ମା ଚନ୍ଦ୍ରମା, ଏ ମା। ଝିଅ ଠିକ ତା ବାପ ପରି, ସବୁ ବାପରି ଗୁଣକୁ ଆଣିଛି। ସବୁ ଭୁଲ ତାରି ପାଖରେ। କଣ କହିବି ଯେ ଏ ପିଲାଟାକୁ? ହଉ ଲୋ, ମୁଁ ଯାଏ ଠାକୁର ପୂଜା କରିବି।
ମା, ଏ ମା, ଆଜି କାଇଁ ବାପାଙ୍କ କଥା ବହୁତ ମନେ ପଡୁଛି ଲୋ ମା। ଆରେ ବାପା ଏଇନା କଣ କରୁଥିବେ, କଣ କରୁଥିବେ ନା କଣ ଖାଇଥିବେ ନା ନାହିଁ? ବାପାଙ୍କ କଥା ଭାରି ମନେ ପଡୁଛି ଲୋ ମା। ବାପାଙ୍କ କଥା ଆଜି ବହୁତ ମନେ ପଡୁଛି।
ଆରେ ପୁଅ, ହସି ହସାଇ ଛୋଟରୁ ବଡ଼ କରିଥିବା ହଉଛନ୍ତି ତମ ବାପା।
ମା, ମା, ମୋର ପିଲାଦିନର କଥା ମୋର ଭାରି ମନେ ପଡୁଛି। କେହି କେହି କୁହନ୍ତି ମା ମାଡ଼ କୁଆପାଡ଼, ଆଉ ବାପାଙ୍କ ମାଡ଼ ରାଇଜ ଛାଡ଼।
ଆରେ ଧନ, ତମେ ପରା ଆମ ଜୀବନ, ସେଥିପାଇଁ ଆମେ ପରା ବାପା ନା। ମନ ଦୁଃଖ କରନି ରେ, ତମ ବାପା ଫେରି ଆସିବେ।
ତମେ ସତ କହୁଛ ମା?
ମା, ତମେ ସତ କହୁଛ?
ହଁ ରେ। ହଁ।
ମା, ଗୋଟେ କଥା ଜାଣିଛ ନା? ଏବେ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲାଣି। ମହାମାରୀ କରୋନା ଏବେ ଓଡ଼ିଶା ମୁହାଁ ହେଲାଣି। କଣ କରିବା ମା? ବାପା କେବେ ଆସିବେ ଘରକୁ?
ଧନରେ, ମୁଁ ତ ବାପାଙ୍କ ପାଖକୁ ଫୋନ କରିଥିଲି, ସେ କହୁଥିଲେ ଜଲ୍ଦି ଫେରି ଆସିବେ ବୋଲି। ସତ କହୁଛ ମା?
ତମେ ସତ କହୁଛ ମା?
ହଁ ରେ ଧନ, ତମ ବାପା ଫେରି ଆସିବେ।
ଭଲ ହେଲା, ବାପା ଆସିବେ, ବାପା ଆସିବେ।
Hello, hello Rita.
ହଁ ଅବିନାଶ ବାପା, କୁହ।
ରୀତା, ଆଉ ହବନି, ଘରକୁ ଯାଇପାରିବିନି। ମହାମାରୀ କରୋନାରେ ବହୁତ ଲୋକ ରୀତା।
ତୁମେ ଯେମିତି ହଉ ଫେରି ଆସ ଅବିନାଶ ବାପା, ଥରେ।
ପାଖରେ ଟ୍ରେନ୍ ନାହିଁ, ଏବେ ବି ଆଉ ଫେରିପାରିବିନି।
ତୁମେ ଯେମିତି ହଉ ଫେରି ଆସ ଅବିନାଶ ବାପା, ଥରେ ଆମ ଚନ୍ଦ୍ରମା ଆଉ ଅବିନାଶ କଥା ଭାବ।
ପେଟ ଚାଖଣ୍ଡେ ପାଇଁ ବିଦେଶ ଆସିଥିଲି ଯେ ସେତକ ବି ହେଇପାରିଲା ନାହିଁ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ଦେଇପାରିଲେ ନାହିଁ। କେବଳ ତୁମରି ମାନଙ୍କ ପାଇଁ ବିଦେଶ ଆସିଥିଲି।
ତୁମେ ନିଶ୍ଚୟ ଫେରିବ ଅବିନାଶ ବାପା, ତୁମେ ନିଶ୍ଚୟ ଫେରିବ।
ରୀତା, କାଲି ରାତିଠୁ ମତେ ବହୁତ ପ୍ରବଳ ଜ୍ୱର, ଛାତି ଭିତରଟା କଣ ହେଇଯାଉଛି ରୀତା। ମେଡିକାଲ ଯାଇଥିଲି ଯେ ସିଟ୍ ମିଳିଲାନି, ଫେରି ଆସିଲି। ମୁଁ ଆଉ କେବେ ଫେରିବି ବୋଲି ମୋର ଆଉ ଆଶା ନାହିଁ, ତୁମମାନଙ୍କୁ ଟିକେ ଦେଖିପାରିବି ବୋଲି।
ତୁମେ ଅଶୁଭ କଥା ତୁମ ତୁଣ୍ଡରେ ଧର ନାହିଁ ଅବିନାଶ ବାପା, ତୁମେ ଧର ନାହିଁ।
ରୀତା, ତୁମକୁ ମୋ ପରିବାର ଲାଗିଲା, ମୋ ଅବିନାଶ, ମୋ ଚନ୍ଦ୍ରମା ତୁମକୁ ଲାଗିଲେ। Hello, hello.
ଫୋନଟା କଣ କଟିଗଲା?
ମା, କିଏ ଫୋନ କରିଥିଲେ?
ତମ ବାପା ଫୋନ କରିଥିଲେ ରେ।
କଣ କହୁଥିଲେ ବାପା?
ତମ ବାପାଙ୍କ ଦେହ ବହୁତ ଅସୁସ୍ଥ ରେ, ସେ କହୁଥିଲେ ଆଉ ଘରକୁ ଫେରିବେନି।
ନା ମା, ତୁ ସେମିତି କଥା କହନା। ବାପା ମା ଆସିବେ ମା, ବ୍ୟସ୍ତ ହୁଅନା, ବାପା ଆସିବେ।
ହ୍ୟାଲୋ, ହ୍ୟାଲୋ, କିଏ ରୀତା ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା ରୀତା, ଆପଣ କିଏ?
ମୁଁ ବିଡିସି ହସ୍ପିଟାଲରୁ ରୂପଶ୍ରୀ ପଟ୍ଟନାୟକ କହୁଛି।
ଆଜ୍ଞା କୁହନ୍ତୁ ମ୍ୟାମ୍।
ଆପଣଙ୍କ ସ୍ୱାମୀ କରୋନାରେ ଆକ୍ରାନ୍ତ ଅଛନ୍ତି।
ନାହିଁ।
ଆପଣଙ୍କ ସ୍ୱାମୀକୁ ବଞ୍ଚାଇବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର।
ଆପଣ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ମ୍ୟାମ୍, ସେଥିପାଇଁ ଦରକାର ପଡ଼ିଲେ ମୁଁ ଭିକ ମାଗିବି, ହେଲେ ଆପଣ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ହ୍ୟାଲୋ ରୀତା ମ୍ୟାମ୍, ଆପଣଙ୍କ ସ୍ୱାମୀକି ଯଦି ବଞ୍ଚାଇବାକୁ ହବ 2 ଦିନ ସମୟ ଅଛି ଆପଣଙ୍କ ହାତରେ। ଦୟାକରି 5 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ଆପଣଙ୍କ ସ୍ୱାମୀକୁ ବଞ୍ଚିବା ଅସମ୍ଭବକର।
ମୁଁ ନିଶ୍ଚୟ ଯୋଗାଡ଼ କରିଦେବି ମ୍ୟାମ୍, ଆପଣ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ମା, କଣ ହେଲା? କିଏ ଫୋନ କରିଥିଲେ?
ମେଡିକାଲରୁ ଫୋନ ଆସିଥିଲା ରେ, ତମ ବାପା କରୋନାରେ ଆକ୍ରାନ୍ତ।
ନା ମା, ସେମିତି କଥା କହନା ମା। କିଛି ହବନି ବାପାଙ୍କର, ବାପା ଫେରି ଆସିବେ ପୁଣି।
ଟିକେ ଅନୁରୋଧ, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ, ବଞ୍ଚାଇ ଦିଅନ୍ତୁ ମୋ ସ୍ୱାମୀକୁ।
ବାପାଙ୍କୁ ବଞ୍ଚେଇ ଦିଅ ବାବୁ, ବାପା ବଞ୍ଚେଇ ଦିଅ।
Oh no! Madam, madam, patient serious, madam. ଆସନ୍ତୁ madam. Oh no! Hello, hello.
Hello.
ଆପଣ ରୀତା ଦେବୀ କହୁଛନ୍ତି କି?
ନାଇଁ ନାଇଁ, ମୁଁ ତାଙ୍କ ପୁଅ କହୁଛି।
ସରି, ଆପଣଙ୍କ ବାପା ଆଉ
ନାଇଁ। ହସ୍ପିଟାଲରୁ ଫୋନ ଆସିଥିଲା। ବାପା ଏ ଦୁନିଆରେ ନାହାନ୍ତି। ବାପା ଏ ଦୁନିଆରେ ନାହାନ୍ତି।
କରୋନା ରୋଗ ଏବଂ କରୋନା ରୋଗୀକୁ ଘୃଣା କର ନାହିଁ, ବରଂ ତାର ସେବା ମନ ପ୍ରାଣ ଦେଇ କରନ୍ତୁ। ସେବା ମାନେ ବାସେ, ସେବା କରନ୍ତୁ ଯାଇ ବାସିବ। ନିଜେ କାହାକୁ